କଣ ନା ପ୍ରଥମ ଷ୍ଟେପ୍ ହଉଛି ଇନଫର୍ମ ଦ ପ୍ୟାରେଣ୍ଟସ୍। ପ୍ୟାରେଣ୍ଟସକୁ ଇନଫର୍ମ କରିବେ କଣ ପ୍ରୋସେସ କରିବା ପାଇଁ ଯାଉଛନ୍ତି, ଯାହା ଫଳରେ ତାଙ୍କର ପିଲାର ଲାଭ କଣ ହବ। ପିଲା କାହାର? ଆପଣଙ୍କର। ତାଙ୍କ ପିଲାର ଓଜନ ବଢିଲା କମିଲା, ସେ କଥା ଜାଣିବେ। ଆପଣଙ୍କ କାମ ହେଲା ଜଣେଇବା। ତେଣୁ ଆପଣ ତାଙ୍କୁ ସେଇଠି ଜଣେଇବାର ଅଛି। ତା ଛଡା ଯଦି ଅତ୍ୟଧିକ ପୋଷାକ ପିନ୍ଧିଛନ୍ତି, ତାକୁ କାଢିବା ପାଇଁ କହିବା, ବଟ୍ କେବେ ବି ନେକେଡ କରିବେ ନାହିଁ। ଆଉ ଗୋଟେ ମଜା କଥା ହଉଛି ଯେ କେବେ ବି ମେଜରମେଣ୍ଟକୁ, ଆଜି ଆମେ ଟ୍ରେନିଂ ବେଳେ କରୁଛେ ଯେ କୌଣସି ପବ୍ଲିକ ପ୍ଲେସରେ କରିବେ ନାହିଁ। ରାସ୍ତାରେ ଠିଆ ହେଇକି ପିଲାର ଓଜନ ନବା ଏଟା ଠିକ ନୁହେଁ, ଏଟା ସବୁ ଅପରାଧ। କାହିଁକି ନା ଆପଣ ପିଲାକୁ ହାଫ ନେକେଡ କରୁଛନ୍ତି ନା, ଆପଣଙ୍କର ମିନିମମ୍ କ୍ଲଥ୍ ରଖୁଛନ୍ତି, ପୁଣି ପବ୍ଲିକରେ ଠିଆ କରୁଛନ୍ତି, ଚାଇଲ୍ଡ ପ୍ରୋଟେକ୍ସନ ଆକ୍ଟ ଆସିଯିବ, ବୁଝିପାରିଲେ? ତେଣୁ ସବୁବେଳେ ଏଟାକୁ ପ୍ରାଇଭେସି ରହିବା ଦରକାର, ପ୍ରାଇଭେସି ରହିବା ଦରକାର। ଆଜି ଆମେ ଏଟାକୁ ଯେହେତୁ ଗୋଟେ ଟ୍ରେନିଂ କରୁଛେ, ସେଥିପାଇଁ ଆମେ ସମସ୍ତଙ୍କ ସାମ୍ନାରେ ଶିଖିବା ପାଇଁ ଆମେ କରୁଛେ। ଇଏ ହେଲା ପ୍ରଥମ କଥା। ସେକେଣ୍ଡ କ'ଣ ନା ଯୋଉ ଜିନିଷଟାକୁ ଆମେ ସବୁବେଳେ ଭୁଲ କରୁ, ସେଇଟା ହଉଛି ପ୍ରିପାରେସନ ଅଫ ଇନଷ୍ଟ୍ରୁମେଣ୍ଟ। ମୁଁ ଯୋଉ ଇନଷ୍ଟ୍ରୁମେଣ୍ଟକୁ ବ୍ୟବହାର କରୁଛି, ତାକୁ ଆମକୁ ରେଡି କରିବା ପାଇଁ ପଡ଼ିବ। କେମିତି ରେଡି କରିବା? ସେପଟେ ମ୍ୟାଡାମ କିଛି କହୁଥିଲେ, ସେପଟେ ମ୍ୟାଡାମ ବି କିଛି କହୁଥିଲେ। କଣ ନା ଇଏ ଯୋଉ ଇନଷ୍ଟ୍ରୁମେଣ୍ଟ, ପ୍ରଥମେ ଦେଖିବା ଦରକାର ଯେ ଇଏ ବର୍ତ୍ତମାନ ଫଙ୍କସନାଲ କି ନାହିଁ। ମୁଁ କି ଜାଣିଲି କେମିତି? ଆପଣ 100ଟା ପିଲାର ଓଜନ ନେଇକି ପଳେଇଥିବେ, ଦେଖିଲାକୁ ମେସିନ୍ କାମ କରୁନଥିବ, ଏରର ବତଉଥିବ। କାହିଁକି? ସେ ଯୋଉ କହିଲେ ଏରର ହେଲା, ଆସିଲାନି, କାହିଁକି ହେଲା? କାରଣ ସେ ପ୍ରିପାରେସନକୁ ଇନଷ୍ଟ୍ରୁମେଣ୍ଟ କଲେ, ଯୋଉ ଇଏ କଲେ ନାହିଁ, ତାକୁ ପ୍ରିପାରେସନ କଲେ ନାହିଁ, ବୁଝିପାରିଲେ? ସେକେଣ୍ଡ କଥା ହେଲା ଯେ ମୁଁ ଏବେ କୌଣସି ମ୍ୟାଡାମକୁ କହୁଥିଲି ଯେ ଯେକୌଣସି ମେସିନ୍ ୟୁଜ କରୁଛନ୍ତି, ପ୍ରଥମେ ତା ବିଷୟରେ ଜାଣନ୍ତୁ। ଆପଣ ସବୁ ଖାତା କଲମ ବାହାର କରି କଣ ସବୁ ମାଇନସ୍ କରିବା ପାଇଁ ଯାଉଥିଲେ ବୋଧେ? ମାଇନସ୍ କରିବା ପାଇଁ ଯାଉଥିଲେ ନା କଣ? କଣ ଆଇବ? ମାର ଓଜନ, ଇଏ ପିଲା ଓଜନ ସହିତ ମାଇନସ୍ କରିଦେଲେ ପିଲାର ଓଜନ ବାହାରିଯିବ ତ? ଆଉ କଣ ଲେଖୁଥିଲେ ଆପଣ? ସେୟା କରୁଥିଲେ ତ? ସେୟା ଥିଲା ତ, ଲେଖନ୍ତୁ ଲେଖନ୍ତୁ ବୋଲି। ଇଏ ମେସିନ୍ ହଉଛି ଆପଣଙ୍କର ଇୟର ବାଲା। କଣ ନା ଏଠି କେବଳ ମା ଠିଆ ହବ। ଓହ୍ଲେଇଲା ପରେ ଆପଣଙ୍କୁ ଏଇ ଯୋଉ ଅନ୍ ଅଫ୍ ପାଖରେ ଯୋଉ ବଟମ ଅଛି, 10 ଲେଖା ହେଇଛି, ତାକୁ ପ୍ରେସ୍ କରିଦେଲେ କେବଳ ପିଲାର ଓଜନଟାକୁ ସେ ଦେଖିବ, 0 0 ହେଇଯିବ। ତାପରେ ଯେତେବେଳେ ପିଲାକୁ ନେବେ, ଅଟୋମେଟିକାଲି କେବଳ ପିଲାର ଓଜନ ରହିବ। ଏଠି ଖାତା କଲମ ଦରକାର ନାହିଁ, ବୁଝିପାରିଲେ? ଆକୁ କଣ ଦରକାର ନା ଆପଣଙ୍କ ଫ୍ଲାଟ ସର୍ଫେସ ଦରକାର। ଫ୍ଲାଟ ସର୍ଫେସରେ ରଖିବେ। କେମିତି ଜାଣିବା ଫ୍ଲାଟ ସର୍ଫେସ? ସମତଳ ଜାଗା ଜାଣିବା କେମିତି? ଆପଣ ଏଟାକୁ ରଖିଲେ, ରଖିଲା ପରେ ଚାରିପଟକୁ ଆପଣ ଟଚ୍ କରିକି ଦେଖିବେ। ଯଦି ଆପଣଙ୍କ କୋଉ ଜାଗା ଟିଲ୍ଟ ହଉଛି, ତାହେଲେ ଆପଣ ସେଟା ସମତଳ ଜାଗା, ବୁଝିପାରିଲେ? ତାପରେ କେବେ ବି ଗୋଡରେ ମାରିକି ତାକୁ ଷ୍ଟାର୍ଟ କରିବେ ନାହିଁ। ଗୋଡ ବହୁତ ଜାଗାରେ ଦେଖିଛି, ଏଇଠି ଅଛି ସୁଇଚ୍ ନା, ତାକୁ ଏମିତି ଗୋଡରେ ମାରି ଦିଅନ୍ତି, ଜିରୋ ହଉନି, ଟ୍ୟାପିଂ କରିଦିଅନ୍ତି। ତାର କନସିକ୍ୱେନ୍ସେସ୍ ମୁଁ କହିବି। ସେମିତି କରିବେ ନାହିଁ, ବୁଝିପାରିଲେ? କାରଣ ବହୁତ ଜାଗାରେ ସେମିତି ହୁଏ, କରିବେ ନାହିଁ। ତାପରେ ଆସିଲା କୋଉଠି ନା ପିଲା ଠିଆ ହବ। ପିଲା କୋଉ ଜାଗା ଠିଆ ହବ? ପ୍ରଥମ ଥର ଆପଣ ପିଲାକୁ ପଛରେ ଠିଆ କରିଥିଲେ, କଣ ଅସୁବିଧା ନାଇଁ? ଆପଣଙ୍କୁ ଭୁଲ ଦିଆ ହଉନି, ଜଷ୍ଟ ଗୋଟେ ଆମେ ଏକ୍ସାମ୍ପଲ ଦଉଛେ। ପିଲା କୋଉଠି ଠିଆ ହବ? କେମିତି ଠିଆ ହବ? ପିଲା ଠିଆ ଯୋଉ ହବ, କେମିତି ଠିଆ ହବ? କୋଉ ଜାଗାରେ ଠିଆ ହବ? ମିଡିଲରେ ଠିଆ ହବ। କାହିଁକି? ଯଦି କର୍ଣ୍ଣରରେ ଠିଆ ହେଲେ କଣ ଅସୁବିଧା ହବ? ଓଜନ ଅଧିକ ଆସିବ ନା କମ ଆସିବ? Very good. ଯଦି ଆମେ ଆଉ ଓଜନ ବି ଫ୍ଲକ୍ଚୁଏଟ ହବ, ଫ୍ଲକ୍ଚୁଏଟ ହବ। ଇଏ ଯୋଉ ମେସିନ୍ ଅଛି, ଏ ମେସିନର ସେଣ୍ଟର ପଏଣ୍ଟରେ ତାର କଣ ଅଛି ନା ତାର ସେନ୍ସର ଟାଇପର ଲାଗିଛି, ଆଉ ଚାରିପଟେ ଚାରିଟା ସ୍ପ୍ରିଙ୍ଗ ଲାଗିଛି। ଯେତେବେଳେ ସେଟା ପ୍ରେସ୍ ହଉଛି, ପ୍ରେସ୍ ହେଲେ କଣ ହବ ନା ସେ ସେନ୍ସରଟାକୁ ପ୍ରେସ୍ ହେଇକି ତାର ଓଜନଟାକୁ ଆପଣ ବତଉଛି। ଯଦି ଆପଣ ଗୋଟେ କର୍ଣ୍ଣରରେ ଠିଆ କରାଉଛନ୍ତି, ଆଉ ତିନିଟା ସ୍ପ୍ରିଙ୍ଗଟାକୁ ଇମ୍ବାଲାନ୍ସ ରହିବ, ତେଣୁ ସେଠି କଣ ହବ? ୱେଟ୍ ଆପଣ ଫ୍ଲକ୍ଚୁଏଟ ଦେଖେଇବ, ବୁଝିପାରିଲେ? ସେକେଣ୍ଡ କଣ ରହିଲା ନା ସେଣ୍ଟର ଠିଆ କଲେ ସେ ରହିବ। ପିଲା ଠିଆ କେମିତି ହବ? ଏମିତି ଗୋଡ ଯୋଡ଼ିକି ଠିଆ ହବ ନା ଏମିତି ଠିଆ ହବ ନା ଏମିତି ଠିଆ ହବ? ଫ୍ରଣ୍ଟ ତ ଦେଖିବ।
ଗୋଡ଼ ଆପଣଙ୍କ ସାବଧାନ ପୋଜିସନରେ 30 to 35 degree ଆଙ୍ଗଲରେ ଠିଆ ହବ ନା ଗୋଡ଼କୁ ୱାଇଡ୍ କରିକି ଠିଆ ହବ ନା ଗୋଡ଼କୁ ଯୋଡ଼ିକି ଠିଆ ହବ? ଯୋଡ଼ିକି ଠିଆ ହବ। କାହିଁକି? ଯିଏ କହିବେ ତାଙ୍କୁ ଆଜି ଚକୋଲେଟ ଦିଆହବ। ଆପଣ କଣ କହିଲେ? ଯୋଡ଼ିକି। ଯୋଡ଼ିକି କିଏ କହିଲେ? ହଁ, କଣ ପାଇଁ କହିଲେ ଯୋଡ଼ିକି? ଠିକରେ ଆସିବ। ଆଚ୍ଛା, ଭି ସେପ୍ରେ କାହିଁ ଠିଆ ହବ? Very good. ସବୁବେଳେ ପିଲାକୁ ଆପଣ ଭି ସେପ୍ ମାନେ ଆପଣଙ୍କର 45 ଡିଗ୍ରୀ ଆଙ୍ଗଲରେ ଠିଆ ହେବା ପାଇଁ କହିବେ, 30 to 45 degree। ବୁଝିପାରିଲେ? କାହିଁକି ନା ଯଦି ଆପଣ ଗୋଡ଼ ଯୋଡ଼ି ଦଉଛନ୍ତି, ତାହେଲେ କଣ୍ଟ୍ରୋଲ ରହେନି। ଆପଣମାନେ ସମସ୍ତେ ପାଣି ବକେଟ ଉଠେଇଥିବେ ନା ନାଇଁ? ପାଣି ଯେତେବେଳେ ଗୋଟେ ପଟେ ଓଜନିଆ ପାଣି ବକେଟ ଉଠାନ୍ତି ବା ହେଭି ଓଜନ ଉଠାନ୍ତି, ଆର ପଟେ ହାତ କେମିତି ଥାଏ? କାହିଁ ହୁଏ ଏମିତି ହାତ? ବାଲାନ୍ସ ଆସିଯାଏ। ଯଦି ଆପଣ ଏମିତି ଯୋଡ଼ିକି ଏମିତି ନେବେ, ପଡ଼ିଯିବେ। ବଡିର ବାଲାନ୍ସ ରହେନି। ତେଣୁ ସେଥିପାଇଁ ଆପଣ ଏମିତି ଆଙ୍ଗେଲ କଲେ ପିଲା ପଡ଼ିବନି। ଯଦି ପଡ଼ିଲା, ସେ ତାକୁ ନିଜକୁ ପ୍ରୋଟେକ୍ଟ କରିବ। ଆଉ ଏମିତି କଲେ ବାଲାନ୍ସ ରହେନି, ପଡ଼ିଯିବ। ବୁଝିପାରିଲେ? ସରିଲାନି। ଇଏ ଗଲା କେତେଟା ଥିଲା। ତାପରେ ପିଲାର ଆକୁରେଟ ଓଜନ ନିଆଯିବ। ସଠିକ ଭାବରେ ପିଲାର ଓଜନ ନିଆଯିବ। ପିଲାର ଓଜନ ନେଲା ବେଳେ ପିଲା ସାମ୍ନାକୁ ଦେଖିବ, ତଳକୁ ଦେଖିବନି। ତଳକୁ ଦେଖିଲେ କଣ ଅସୁବିଧା ହବ? ଆଁ?